ବଡ଼ି ଭୋରୁ ଯାତ୍ରା ଦେଖି ଫେରୁଥିବା ବେଳେ ଘଟିଛି ଏହି ଘଟଣା। ପାତ୍ରପଡ଼ା ଅଞ୍ଚଳର ଚିଣ୍ଟୁ ନାମକ ଯୁବକକୁ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତା କାରଣରୁ ଆକ୍ରମଣ ହୋଇଥିବା ବର୍ତ୍ତମାନ ସୂଚନା ରହୁଛି। ତେବେ ଇଏ ବଡ଼ ଖବର ଯାହା ବର୍ତ୍ତମାନ ସକାଳୁ ଆସୁଛି ଯେ ଭୁବନେଶ୍ୱରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଏବଂ ଏଥିରେ ରକ୍ତରେ ଭିଜିଲା ଏମ୍ସ ରୋଡ। ବଡ଼ି ଭୋରୁ ଯାତ୍ରା ଦେଖି ଫେରୁଥିବା ବେଳେ ଏ ଘଟଣା ଘଟିଛି। ତେବେ ପାତ୍ରପଡ଼ା ଅଞ୍ଚଳର, ଅର୍ଥାତ୍ ଯେଉଁ ଯୁବକଙ୍କୁ ଆକ୍ରମଣ କରାଯାଇଛି ସେ ଯୁବକ ଜଣକ ହେଉଛନ୍ତି ପାତ୍ରପଡ଼ା ଅଞ୍ଚଳର ଚିଣ୍ଟୁ ନାମକ ଯୁବକ। ଏବେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ କିଛି ଯୁବକ ହାଣିଛନ୍ତି। ତେବେ ଇଏ ଯେଉଁ ପୁରା ଆତଙ୍କ ଖେଳିଛି ଏବଂ ଏଇ ଯେଉଁ ବର୍ତ୍ତମାନ ଏତେ ବଡ଼ କ୍ରାଇମର ଖବର ଆସୁଛି, ଇଏ ପୂର୍ବ ଶତ୍ରୁତା କାରଣରୁ ଆକ୍ରମଣ ହୋଇଥିବାର ବର୍ତ୍ତମାନ ସୂଚନା ରହିଛି। ତେବେ ରାଜଧାନୀ ଭୁବନେଶ୍ବରରେ ଏଭଳି ଯେଉଁ ଖଣ୍ଡା ଆତଙ୍କର ପୁଣି ଏକ ଖବର ଆସିଛି, କାହିଁକିନା କିଛି ଦିନ ପୂର୍ବରୁ ଅର୍ଥାତ୍ 4-5 ଦିନ ପୂର୍ବରୁ ସମାନ ଧରଣରେ କେଳୁଚରଣ ପାର୍କ ନିକଟ ଆପାର୍ଟମେଣ୍ଟ ପାଖରେ ବି 3 ଜଣ ଯୁବକ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲେ। ଆଉ ବର୍ତ୍ତମାନ ଆଜି ଆମେ ଦେଖୁଛୁ ଯେ 5-6 ଦିନ ପରେ ପୁଣି ଥରେ ରାଜଧାନୀରେ ଖଣ୍ଡା ବୁଲିଛି। ରକ୍ତରେ ଭିଜିଲା ଏମ୍ସ ରୋଡ, ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ବଡ଼ି ଭୋରୁ ଯାତ୍ରା ଦେଖି ସେ ଫେରୁଥିଲେ, କିନ୍ତୁ ଯାତ୍ରା ଦେଖି ଫେରିବା ବେଳେ ତାଙ୍କୁ ରାସ୍ତାରେ ହୁଏତ ଏମାନେ ଛକି ରହିଥିଲେ ଆଉ ଜଗିଥିଲେ, ଯେଉଁଥିପାଇଁ କି ଅଧା ରାସ୍ତାରେ ହିଁ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଛନ୍ତି। ଯେଉଁଥିରେ କି କୁହାଯାଉଛି, ଯାହା ସୂଚନା ରହୁଛି ଯେ ରକ୍ତରେ ଭିଜିଛି ଏମ୍ସ ରୋଡ। ଏଥିରୁ ଜଣାପଡୁଛି ଯେ ଯୁବକ ଜଣକ କେତେ ଗୁରୁତର ହେଇଥିବେ, କେତେ ଆକ୍ରମଣ କେତେ ସାଂଘାତିକ ଥିବ। ପରବର୍ତ୍ତୀ ସମୟରେ ଏ ସବୁ ଯେଉଁ ଘଟଣା ଘଟିଛି, ଏ ସବୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି।